ବନ୍ଧୁଗଣ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହା ଆଜି ହେଉଛି ଆମର ଚତୁର୍ଥ କାଳାଂଶ। ଏହା ପୂର୍ବରୁ ଆମର ଏ ଯେଉଁ ଟାର୍ଗେଟ୍ ଏଏସ୍ଓ 2022ର ତିନୋଟି କ୍ଲାସ୍ ଶେଷ ହୋଇଯାଇଛି। ଆ ପୂର୍ବ କାଳାଂଶରେ ଆପଣମାନଙ୍କୁ ଶବ୍ଦର ଯେଉଁ ଚାରି ପ୍ରକାର କହିଥିଲି ଯେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, କେବଳ ଚାରୋଟି କହିଥିଲି। ସେଇ ଚାରୋଟିର ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ସେ ଚାରି ଭାଗକୁ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବେ କିଛି କିଛି ଆମେ ସମ୍ୟକ ଭାବରେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି ଯେ ଭାବ ବିନିମୟର ମାଧ୍ୟମ ହେଉଛି ଭାଷା, ନୁହଁ କି? ଭାବ ବିନିମୟର ମାଧ୍ୟମ ହେଉଛି ଭାଷା। ଏଇ ଯେଉଁ ଶବ୍ଦପୁଞ୍ଜ ହେଉଛି ଆମର, ଯେଉଁ ଶବ୍ଦପୁଞ୍ଜ, ଏ ଶବ୍ଦପୁଞ୍ଜ ହେଉଛି ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ସହିତ। ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ହେଉଛି ଏ ଶବ୍ଦପୁଞ୍ଜ। ତେଣୁକରି ଭାଷାକୁ ସମ୍ପୂର୍ଣ୍ଣ ବଳିଷ୍ଠ କରୁଛନ୍ତି ସବୁ ଭାଷା, ଏଇ ଯେଉଁ ଶବ୍ଦ ଗୁଡ଼ିକ ମିଶି। ଆମର ଭାରତରେ ସବୁଠୁ ପୁରୁଣା ସଭ୍ୟତା ହେଉଛି ଆମର ଆର୍ଯ୍ୟ ଭାଷା, ଆର୍ଯ୍ୟ ସମାଜ। ପ୍ରାଚୀନ ଆର୍ଯ୍ୟ ଭାଷା ଥିଲା ଆଗ ତାଙ୍କର ଭାଷା। ପ୍ରାଚୀନ ଆର୍ଯ୍ୟ ଭାଷା ଥିଲା, ଆର୍ଯ୍ୟ ସମାଜ ଥିଲା, ତାଙ୍କର ଭାଷା ଥିଲା ସଂସ୍କୃତ। ସେ ସଂସ୍କୃତ, ସେଇ ଆର୍ଯ୍ୟମାନେ ଆମ ଦେଶର ଚାରିଆଡ଼େ ବସବାସ କରିଥିଲେ, ଯାହାରି ଫଳରେ କି ସେମାନଙ୍କର ସେଇ ଭାଷା ଆମର କ'ଣ ହେଇଛି ନା, ସେଇ ଭାଷାରୁ ପ୍ରାୟ କିଛି ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଆ ଭାଷାରେ ତାହା ହିଁ ଆମେ ପ୍ରଚଳିତ କରିଆସୁଛେ, ମିଶିଛି। ଆମ ଶବ୍ଦ ଭଣ୍ଡାରକୁ ସମୃଦ୍ଧି କରିବା ପାଇଁ ସେଇ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି। ସେୟା ହେଉଛି କ'ଣ? ତତ୍ସମ ଶବ୍ଦ। ତାକୁ କ'ଣ କହୁଛି? ତତ୍ସମ। ତତ୍ସମର ଅର୍ଥ ହେଲା ତାହା ସହିତ ସମାନ। ତତ୍ସମର ଅର୍ଥ ହେଲା ତାହା ସହିତ ସମାନ। ତେଣୁକରି ତତ୍ସମ ଶବ୍ଦ ଏଠି କହିଲି କାହାକୁ କହନ୍ତି ନା, ସଂସ୍କୃତ ଭାଷାର କେତେକ ଶବ୍ଦ, ଯେଉଁଟା କହିଥିଲି ଆପଣମାନଙ୍କୁ ଯେ ପ୍ରାଚୀନ ଆର୍ଯ୍ୟ ସମାଜ ଯେଉଁ ବହୁତ ବର୍ଷ ଧରି ଭାରତରେ ରହିଥିଲେ, ସେଇ ତାଙ୍କରି ଭାଷା ଥିଲା ସଂସ୍କୃତ। ସେଇ ସଂସ୍କୃତର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛି। ଅବିକଳ ଭାବେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଯାଉଛି। ସେଗୁଡ଼ିକୁ ଆମେ ତତ୍ସମ ଶବ୍ଦ କହିବା। ବୁଝିପାରିଲେ? ତତ୍ସମର ଅର୍ଥ ହେଲା କ'ଣ ଆପଣମାନଙ୍କୁ କହିଲି? ତତ୍ସମ, ତାହା ସହିତ ସମାନ, ମାନେ ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକ ଆମର ବ୍ୟବହାର ହେଉଛି, ତାକୁ ତତ୍ସମ କହୁଛି। ଯେମିତିକି ଆମେ ଉଦାହରଣ ଆମେ ଦେବା, ସଂସ୍କୃତରେ ଅଛି ନଦୀ, ଆମର ବି ନଦୀ କହୁଛେ। ସଂସ୍କୃତରେ ଅଛି ଆକାଶ, ଆମେ ବି ଆକାଶ କହୁଛେ। ସଂସ୍କୃତରେ ଅଛି ଆଚାର୍ଯ୍ୟ, ଆମେ ଆଚାର୍ଯ୍ୟ କହୁଛେ। ସଂସ୍କୃତରେ ଅଛି ଅଙ୍କ, ଆମେ ଅଙ୍କ ବି କହୁଛେ। ସେପରି ପର୍ବତ, ସଞ୍ଚାର, ଅନନ୍ତ, ପ୍ରାଚୀନ, ମିତ୍ର, ଅଟ୍ଟାଳିକା, ଏଇପରି ବହୁତ କିଛି ଶବ୍ଦ, ବହୁତ ଶବ୍ଦ ରହିଛି, ଯାହାକି ଆପଣମାନଙ୍କୁ କହିଲି। ଏଇ ଶବ୍ଦ ଗୁଡ଼ିକ ଯେଉଁ କହିଲି, ଏ ଶବ୍ଦ ଗୁଡ଼ିକ ସବୁ ଆମର କ'ଣ ହେଇଛି ନା, ଏଗୁଡ଼ା ହେଉଛି ତତ୍ସମ ଶବ୍ଦ। ମୁଁ ଅଳ୍ପ କେତେ ନେଇଛି, ଆହୁରି ବହୁତ କିଛି ଅଛି। ଆପଣମାନଙ୍କୁ ଖାଲି କିଛିଟା କହିବା ପାଇଁ ଫୋକସ୍ ଦେଇଛି, ସେତିକି ଅଛି। ଆହୁରି ବହୁତ କିଛି ଶବ୍ଦ ଅଛି। ଆପଣମାନେ ବହିଟା ଯେତେବେଳେ ପଢ଼ିବେ, ତାହା ସେଥିରୁ ଆପଣ ବହୁତ କିଛି ଶବ୍ଦ ପାଇପାରିବେ। ଏ ଗଲା ତତ୍ସମ ଶବ୍ଦ। ତାପରେ ଆସିଲା କ'ଣ? ତଦ୍ଭବ ଶବ୍ଦ। ତଦ୍ଭବ, ତଦ୍ଭବ ମାନେ ତହିଁରୁ ଉଦ୍ଭବ ବା ତହିଁରୁ ଜାତ। ତଦ୍ଭବ ହେଉଛି ତହିଁରୁ ଜାତ। ହେଲେ ତହିଁରୁ ଜାତ କ'ଣ? କୋଉଥିରୁ? ତହିଁରୁ ହେଲେ କେଉଁଥିରୁ? ସଂସ୍କୃତ ଜାତ। ହେଲେ ଓଡ଼ିଆ ଭାଷାରେ କେତେକ ଶବ୍ଦ କ'ଣ ହେଇଛି ନା, ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଛନ୍ତି। ସଂସ୍କୃତ ଶବ୍ଦରୁ କେତେକ ଜାତ ହୋଇଛନ୍ତି, ସେଗୁଡ଼ିକୁ ଜାତ ହେଇ ସେଗୁଡ଼ିକୁ ତଦ୍ଭବ ଶବ୍ଦ କହନ୍ତି। ବୁଝିପାରିଲେ? ତଦ୍ଭବର ଅର୍ଥ ହେଲା, ଟିକେ ଟିକେ ଖାଲି ଆପଣ ଜାଣନ୍ତୁ, ତଦ୍ଭବର ଅର୍ଥ ହେଲା ତହିଁରୁ ଜାତ, ମାନେ ତହିଁରୁ ମାନେ ସଂସ୍କୃତରୁ ଜାତ ହେଲା। ସଂସ୍କୃତର କେତେକ ଶବ୍ଦ ଜାତ ହେଇ ଆମ ଓଡ଼ିଆ ଭାଷାକୁ ଆହୁରି ସମୃଦ୍ଧି କରିବା ପାଇଁ ସେଗୁଡ଼ିକ ଆମେ ବ୍ୟବହାର ହେଇଛି, ତାକୁ ହେଉଛି ତଦ୍ଭବ ଶବ୍ଦ କହନ୍ତି। ସେହିପରି ଆମେ ଯେଉଁ କହୁଛେ ସଂସ୍କୃତ ଅଛି ଗ୍ରାହକ, ଆମେ କହୁଛେ ଗରାଖ। ସଂସ୍କୃତରେ ଅଛି ପୁଷ୍କରିଣୀ, ଆମେ କହୁଛେ ପୋଖରୀ। ସଂସ୍କୃତରେ କହିଲି ନଦୀ ଅଛି, ଆମେ କହୁଛେ ନଈ। ସଂସ୍କୃତରେ ଘୃତ ଅଛି, ଆମେ କହୁଛେ ଘିଅ। ସଂସ୍କୃତରେ ଅଛି ପୁତ୍ର, ଆମେ ତ କହୁଛେ ପୁଅ। ଏମିତି ବହୁତ କିଛି ଏହିପରି ଶବ୍ଦ ରହିଛି। ଆହୁରି ଅଧିକ ମଧ୍ୟ ଉଦାହରଣ ଦେଇହେବ। ତାପରେ ମୁଖ୍ୟ କଥା ହେଲା, ଆପଣମାନେ ବହି ପଢ଼ିଲେ ଆହୁରି ଅଧିକ ଜାଣିପାରିବେ। ମୁଁ କେବଳ ସଂକ୍ଷିପ୍ତରେ ଆପଣଙ୍କୁ କହୁଛି, କାହିଁକିନା ଆମର ଲକ୍ଷ୍ୟ ରହିଛି, ଆମର ଟାର୍ଗେଟ୍ ଏସଓ 2022, ତାକୁ ଆଧାର କରିକି ବର୍ତ୍ତମାନ ଆମେ ସଂକ୍ଷିପ୍ତରେ କହିଚାଲିଛେ। ତେଣୁ ଏଗୁଡ଼ିକ ହେଲା କ'ଣ? ତଦ୍ଭବ ଶବ୍ଦ। ଠିକ୍ ଅଛି। ତାପରେ ଆମେ ଦେଖିବା ବର୍ତ୍ତମାନ କ'ଣ ଦେଶଜ ଶବ୍ଦ। ଦେଶଜ, ଦେଶ ଭିତର ଶବ୍ଦ। ଦେଶଜ ମାନେ କ'ଣ? ଆମ ଦେଶ ହେଉଛି ଭାରତ। ଭାରତ ଦେଶଜ ବୋଲେ ଦେଶରୁ ଜାତ ଦେଶଜ। ଆମ ଦେଶଜ ଶବ୍ଦ ମଧ୍ୟରେ କ'ଣ ହେଇଛି ନା, ଦେଶରେ ଦେଖନ୍ତୁ ବହୁତ ଦେଶଜ ଶବ୍ଦ, ମାନେ ଆମ ଦେଶ ଭିତରେ ବିଭିନ୍ନ ଭାଷାର ପ୍ରଚଳିତ ଲୋକମାନେ ଆମେ ବସବାସ କରୁଛେ, ବିଭିନ୍ନ ବସବାସର। ତାପରେ ଗଙ୍ଗରାଜାଙ୍କ ସମୟରେ ଗଙ୍ଗରାଜତ୍ୱ ମାନଙ୍କର କ'ଣ ହେଇଛି? ଗଙ୍ଗରାଜା ମାନେ ଥିଲେ, ଦକ୍ଷିଣରେ ଶାସନ କରୁଥିଲେ। ସେମାନେ ଆସିଲେ ଆମର ଓଡ଼ିଶାରେ ଶାସନ କଲେ। ସେତେବେଳକୁ କେତେକ ଭାଷା କ'ଣ ହେଇଛି ମଧ୍ୟ ଆମର ଓଡ଼ିଶାରେ ଓଡ଼ିଆ ଭାଷାରେ ସାମିଲ ହେଲା। ତାପରେ ପୁଣି ଆମର ଓଡ଼ିଶାରେ ବସବାସ କରୁଥିବା ଯେଉଁ ଆଦିବାସୀ ଲୋକମାନେ ଅଛନ୍ତି, ସେମାନଙ୍କର କଥିତ ଭାଷା କେତେ ଥିଲା? ସେ କଥିତ ଭାଷା ଗୁଡ଼ିକ କ'ଣ ହେଲା ନା ଆମ ଭାଷାରେ ସବୁ ମିଶିଲା, ଯେଉଁଟା କହୁଛି ଆଦିବାସୀ ଭାଷା, କନ୍ଧ ଭାଷା, କୋଲ ଭାଷା, ଶବର ଭାଷା, ଏଗୁଡ଼ିକ ସବୁ। ଆଉ ସେପଟେ ଦକ୍ଷିଣ ଭାରତର ଯେଉଁ ଆସିଲେ, ସେମାନେ କହିଲେ ଗଙ୍ଗରାଜାମାନେ ଯେତେବେଳେ ଆସିଲେ, ତାମିଲ ଭାଷା, ତେଲୁଗୁ ଭାଷା, ମାଲୟାଲମ ଭାଷା, କନ୍ନଡ଼ ଭାଷା, ଏସବୁ ଭାଷା ଗୁଡ଼ା କ'ଣ ହେଇଛି, ଭାଷାର କେତେକ ଶବ୍ଦ, ସେ ଶବ୍ଦ ଗୁଡ଼ିକ କ'ଣ ହେଇଛି, ଓଡ଼ିଆ ଭାଷାରେ ଧୀରେ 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 ମିଶିଲା। ମିଶିକିରି ଆମର କ'ଣ ହେଉଛି, ଶବ୍ଦ ଏଇ ଯେଉଁ ସମ୍ଭାରଟା ବୃଦ୍ଧି ହେଲା, ଶବ୍ଦ ଭଣ୍ଡାରଟା ବୃଦ୍ଧି ହେଲା। ତେଣୁକରି ତାକୁ ଆମେ କ'ଣ କହୁଛେ ନା ଦେଶଜ ଶବ୍ଦ କହନ୍ତି। ଏଇ ଯେଉଁ ଦେଶଜ ଶବ୍ଦ ମଧ୍ୟରେ ଯିବ ପ୍ରଚଳିତ ଶବ୍ଦ ଗୁଡ଼ିକ ହେଲା, ଦେଖନ୍ତୁ କେତେଟା ଉଦାହରଣ ଦେଇଛି। ଅଖାଡ଼ୁଆ ଗୋଟେ ଶବ୍ଦ, ଖପରା ଗୋଟେ, ତୋରାଣୀ ଗୋଟେ, ଏଣ୍ଡୁରି ଗୋଟେ, ଟାଙ୍ଗିଆ ଗୋଟେ, ଡେଙ୍ଗା, ଆଲିଆ, ହାକୁଟି, ଧଇଁ ସଇଁ, ଏଗୁଡ଼ା ସବୁ ଗୋଟେ ଗୋଟେ ହେଉଛି, ଏଗୁଡ଼ା କ'ଣ ନା ଦେଶଜ ଶବ୍ଦ। ଆଉ ଟିକେ ଯଦି ଆମେ କହିବା, ମୁଁ ଆପଣଙ୍କୁ କହିଦେଉଛି ଟିକେ, ଏଇ ଯେଉଁ ଦେଶଜ ଶବ୍ଦ ଗୁଡ଼ିକ ମଧ୍ୟରେ ତାମିଲ, ଏ ଯେଉଁ ଦ୍ରାବିଡ଼ ମାନେ ରହିଥିଲେ, ଦ୍ରାବିଡ଼ ଶବ୍ଦ ରହିଛି ଯେଉଁଟାକି ଆପଣଙ୍କୁ କହୁଛି ଅଡ଼ା, ଆରିସା, ଅଡ଼ା, ଆରିସା, ଏଣ୍ଡୁରି, ଏଗୁଡ଼ା ହେଉଛି କ'ଣ? ସେଗୁଡ଼ା ହେଉଛି ଦ୍ରାବିଡ଼ ଶବ୍ଦ। ଆଦିବାସୀ ଶବ୍ଦ, ଆଦିବାସୀ ଶବ୍ଦ ହେଉଛି ଅମାର, କୋଡ଼ି, ଆଣ୍ଠୁ, ଏଗୁଡ଼ା ହେଉଛି ଆମର କ'ଣ ଆଦିବାସୀ ଶବ୍ଦ। ତାଲିମ ଶବ୍ଦ ହେଉଛି ଚୁଆ, ପିଲା, ଏଗୁଡ଼ା ହେଉଛି ସବୁ ତାମିଲ ଶବ୍ଦ। ମାଲୟାଲମ ଶବ୍ଦ କୋରା ନା ବାଡ଼ି, ବିଲ, ପୋଚ, ଏଗୁଡ଼ା ହେଉଛି ସବୁ ମାଲୟାଲମ ଶବ୍ଦ। ସେହିପରି ତେଲୁଗୁ ଶବ୍ଦ ହେଉଛି ଅଗାଡ଼ି, ଆଟିକା, ଆଟୁ, ଏମିତି ବହୁତ କିଛି ଅଛି। ମୁଁ ଖାଲି ଟିକେ ଟିକେ ଆପଣମାନଙ୍କୁ କହୁଛି। ଏ ହେଉଛି ତେଲୁଗୁ ଶବ୍ଦ। ତାପରେ ସାନ୍ତାଳ ଶବ୍ଦ ଆସିଛି, ଯେଉଁ କହିଲି ଯେ ଆମର କେତେ ଆଦିବାସୀ ଯେଉଁମାନେ ବସବାସ କରୁଛନ୍ତି ଆମ ଓଡ଼ିଶାରେ, ସେମାନଙ୍କର କଥିତ ଭାଷା କେତେ ଅଛି, ସେଗୁଡ଼ାକ ମଧ୍ୟ କଥିତ ଭାଷାର ମଧ୍ୟ ଆସିକି ଆମର ସହିତ ସାମିଲ ହେଇଛି ହେଲା। ତେଣୁକରି ସାନ୍ତାଳ ଶବ୍ଦ ଗୁଡ଼ିକ ଗଲା। ସାନ୍ତାଳ ଶବ୍ଦ ହେଉଛି ଗୋଟେ ଅଝଟ, ଚୁନି, ତାପରେ ଡାଳ, ଏଗୁଡ଼ିକ ହେଉଛି। ତାପରେ ସୌରା ଶବ୍ଦ ହେଉଛି କୁଣ୍ଡେଇ, ବେଣ୍ଟ। ତାପରେ ମୁଣ୍ଡା ଶବ୍ଦ ହେଉଛି ଓରା, କୋଡ଼ି, ମୋଟ। ତାପରେ ହୋ ଶବ୍ଦ ହେଉଛି ଗେଣ୍ଡା, ବୋକା, ହଡ଼ା, ଏଗୁଡ଼ା ହେଉଛି। ଶବର ଶବ୍ଦ ସେମିତି ରହିଛି ତାଟିଆ, ତାଟିଆ ଗୋଟେ ହେଉଛି ଶବର ଶବ୍ଦ। କନ୍ଧ ଶବ୍ଦ ସେମିତି ହେଉଛି ଆଳୁ, କୋବି, ଏଗୁଡ଼ିକ ସବୁ। ଯାହାରି ଫଳରେ କି ଆମ ଦେଶରେ ଏଗୁଡ଼ାକୁ ଆମେ ଦେଶଜ ଶବ୍ଦରେ କହୁଛେ। ଏ ଦେଶରେ ଥିବା ଶବ୍ଦ ଗୁଡ଼ିକ ଆମର ଓଡ଼ିଆ ଶବ୍ଦ ସହିତ ଓଡ଼ିଆ ଭାଷାଗତ ସମୃଦ୍ଧିରେ ଏଗୁଡ଼ିକ ସବୁ ମିଶିଛି, ଯାହାରି ଫଳରେ କି ଆମର ଶବ୍ଦ ଭଣ୍ଡାର ବୃଦ୍ଧି ହେଇଛି, ଶବ୍ଦର ପୁଞ୍ଜୀଭୂତ ହେଇଛନ୍ତି। ଏ ଗଲା ଆମର ଦେଶଜ ଶବ୍ଦ।
ତାପରେ ଆମେ ଦେଖିବା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କ'ଣ ନା ଆପଣମାନେ ଜାଣିଛନ୍ତି ବୈଦେଶିକ ଶବ୍ଦ କ'ଣ? ବିଦେଶରୁ ଇତିହାସ ଆମେ ପୃଷ୍ଠା ଆମେ ପଢ଼ିଲେ, ଆମେ ପଢ଼ିଛେ, ଆମେ ଜାଣିଛେ ଯେ ମୁସଲମାନମାନେ, ଇଂରେଜମାନେ ଆଉ ଏ ଯେଉଁ ପର୍ତ୍ତୁଗୀଜମାନେ, ଏମାନେ ସବୁ କ'ଣ କରିଛନ୍ତି ନା ପ୍ରଥମେ ଜାଣିଛନ୍ତି ବାଣିଜ୍ୟ କରିବାକୁ ଆସିଲେ। ବାଣିଜ୍ୟ କାରବାରରେ ଧୀରେ ଧୀରେ ଆସିଲେ, ବାଣିଜ୍ୟ କଲେ, ପୁଣି ଦେଶକୁ ଶାସନ କଲେ। ଯାହାରି ଫଳରେ କି ଏମାନେ ଶାସନ ଯେତେବେଳେ କଲେ, ବାଣିଜ୍ୟ କଲେ, ସେମାନେ ଆମର ଯେତେବେଳେ କି ବହୁତ ବର୍ଷ ରହିଲେ, ତାଙ୍କରି ଭାଷା କେତେ, ତାଙ୍କରି ଭାଷାରୁ କିଛି ଶବ୍ଦ, କେତେକ ଶବ୍ଦ କ'ଣ ହୋଇଛି ନା ଆମ ଓଡ଼ିଆ ଭାଷାରେ ସାମିଲ ମଧ୍ୟ ହେଇଛି। ଆମର ଖାଲି ଓଡ଼ିଆରେ ନୁହଁ, ଆମ ଦେଶରେ ଯେତିକି ରହିଛି ସେଥିରେ ମଧ୍ୟ ସାମିଲ ହେଇଛି। କିନ୍ତୁ ଓଡ଼ିଆରେ ବହୁତ ଶବ୍ଦ ଆମର କ'ଣ ହେଇଛି ନା ସାମିଲ ହେଇଛି ଓଡ଼ିଆରେ। ତେଣୁକରି ବୈଦେଶିକ ଶବ୍ଦ କାହାକୁ କହୁଛି ନା ବିଦେଶୀମାନଙ୍କ ଭାଷାରୁ ଶବ୍ଦ ଆହରଣ କରି ଓଡ଼ିଆ ଭାଷା ନିଜ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। ବୁଝିପାରିଲେ? ବିଦେଶୀମାନଙ୍କ, ଯେଉଁ ବିଦେଶୀ କଥା କହିଲି ଏବେ, ଜାପାନିକମାନେ ଆସିଛନ୍ତି, ତାପରେ ମୁସଲମାନ, ଏ ଯେଉଁ ମୁସଲମାନ କଥା କହିଲି, ତାପରେ ଇଂରେଜମାନେ ଆସିଛନ୍ତି, ପର୍ତ୍ତୁଗୀଜମାନେ ଆସିଛନ୍ତି, ସମସ୍ତେ ଆସିଛନ୍ତି। ତେଣୁ ସେଇ ଯେଉଁ ବିଦେଶୀମାନଙ୍କ ଭାଷାରୁ ଶବ୍ଦ ଆହରଣ କରି ଓଡ଼ିଆ ଭାଷା ନିଜ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। ଏଗୁଡ଼ିକୁ ବୈଦେଶିକ ଶବ୍ଦ ବୋଲି କହୁଛନ୍ତି। ବୁଝିପାରିଲେ? ଏଗୁଡ଼ିକୁ କ'ଣ କହୁଛି? ବୈଦେଶିକ ଶବ୍ଦ। ଦେଖନ୍ତୁ, ଏଗୁଡ଼ିକୁ କହୁଛି ବୈଦେଶିକ ଶବ୍ଦ। ଟିକିଏ ଆପଣ ହ୍ୱାଇଟ୍ ବୋର୍ଡ଼କୁ ଟିକିଏ ଦେଖନ୍ତୁ, ଦରକାର ପଡ଼ିଲେ ଆପଣମାନେ ଲେଖିପାରନ୍ତି। ତେଣୁ ଲକ୍ଷ୍ୟ କଲେ ଭଲ ଆପଣମାନେ ଠିକ୍ ଭାବରେ, କାହିଁକିନା ଏଗୁଡ଼ାକ ପୁଣି ଆପଣ ରେଫର ପାଇଁ ମଧ୍ୟ ରଖିଲେ ଆହୁରି ଭଲ ହେବ। ଦେଖନ୍ତୁ, ହେଲେ ତାପରେ କହିଲି କ'ଣ ବୈଦେଶିକ ଶବ୍ଦ କଥା ଆପଣଙ୍କୁ କହିଲି। ସେଥିରେ ବୈଦେଶିକ ହେଲେ କୁଆଡ଼େ ରହିଛି ନା ଆରବୀ ଶବ୍ଦ ଅଛି, ପାର୍ସୀ ଶବ୍ଦ ଅଛି, ପର୍ତ୍ତୁଗୀଜ ଶବ୍ଦ ଅଛି, ତୁର୍କୀ ଶବ୍ଦ ଅଛି, ଇଂରାଜୀ ଶବ୍ଦ ଅଛି, ଓଲନ୍ଦାଜ ଅଛି, ଜର୍ମାନୀ ଅଛି, ଜାପାନିକ ଅଛି, ଚୀନ ଶବ୍ଦ ଅଛି, ରୁଷିଆ ଶବ୍ଦ ଅଛି, ଜାପାନୀ ଶବ୍ଦ, ଏହିପରି ବହୁତ ଶବ୍ଦ ଆମର ରହିଛି। ହେଲେ ଏଇ ଯେଉଁ ଶବ୍ଦ ଗୁଡ଼ିକ ରହିଛି, ସେଗୁଡ଼ିକ ଆପଣ ବହି ଦେଖିଲେ ବି ଜାଣିପାରିବେ। ଏଗୁଡ଼ିକ ଯଦି ଆରବୀ ଶବ୍ଦ କଥା ଆମେ କହିବା, ଆରବୀ ଶବ୍ଦରେ ଅଛି ଆମର ଆସିଛି ଅମିନ, ଆଇନା, ଇସ୍ତଫା, ଏଗୁଡ଼ା ହେଉଛି ସବୁ ଆମର କ'ଣ ନା ଆରବୀ ଶବ୍ଦ। ସେପରି ପାର୍ସୀ ଶବ୍ଦ କଥା କହିବା, ପାର୍ସୀ ଶବ୍ଦ କହିଲେ ଅଙ୍ଗୁର, ଆମଦାନୀ, ତାପରେ କଲମ, କାଗଜ, ଏଗୁଡ଼ା ହେଉଛି ଆମର କ'ଣ ନା ପାର୍ସୀ ଶବ୍ଦ। ସେହିପରି ଆମେ ପର୍ତ୍ତୁଗୀଜ ଶବ୍ଦ ଯଦି କହିବା, ଆଚାର, ଆଲମାରି, କିରାଣୀ, ନିଲାମ, ପିସ୍ତଲ, ବୋତାମ, ବୋମା, ଏଗୁଡ଼ା ସବୁ ହେଉଛି ପର୍ତ୍ତୁଗୀଜ ଶବ୍ଦ। ସେପରି ତୁର୍କୀ ଶବ୍ଦ ଯଦି ଦେଖିବା ଆମେ, ତାହେଲେ କୁଲି, ବନ୍ଧୁକ, ବାରୁଦ, କୁର୍ତ୍ତା, ଏଗୁଡ଼ା ସବୁ ହେଉଛି ତୁର୍କୀ ଶବ୍ଦ। ଆଉ ଇଂରାଜୀ ଶବ୍ଦ ତ ଆମର ସବୁ କିଛି, ଟେବୁଲ କଥା କୁହନ୍ତୁ, ବେଞ୍ଚ କଥା କୁହନ୍ତୁ, ତାପରେ ଆମର ଇଞ୍ଜିନିୟର କଥା କୁହନ୍ତୁ। ଏବେ ଯନ୍ତ୍ରୀ କହିଲେ କିଏ ବୁଝୁନାହାନ୍ତି। ଇଞ୍ଜିନିୟର କୁହନ୍ତୁ, ଇଞ୍ଜିନ କଥା କୁହନ୍ତୁ, କାର୍ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ଅଡ଼ିଟ୍ କରିବା ବୋଲି କହୁଛନ୍ତି, ଏଗୁଡ଼ା ସବୁ ବହୁତ ଇଂରାଜୀ ଶବ୍ଦ ଆମର ଏଇ ଆମର ଭାଷାକୋଷର ବୃଦ୍ଧି ପାଇଁ ଶବ୍ଦ ଗୁଡ଼ିକ ବ୍ୟବହୃତ ହେଇଛି। ସେପରି ଓଲନ୍ଦାଜର ଶବ୍ଦ ହେଉଛି ପ୍ୟାରିସ୍, ଲଣ୍ଡନ, ଏଗୁଡ଼ା ହେଉଛି। ଜର୍ମାନ ଶବ୍ଦ ହେଉଛି ଯେଉଁ ୟା କହୁଛେ କିଣ୍ଡର ଯେଉଁ ଗାର୍ଟନ, ଏଇଟା ହେଉଛି ଜର୍ମାନ ଶବ୍ଦ। ଇଟାଲିଆ ଶବ୍ଦ ଦେଖିବା, ଏ ଯେଉଁ ସୋଡ଼ା ଆଉ ପତଲୁନ, ଏଗୁଡ଼ାକ ହେଉଛି ଇଟାଲିଆ ଶବ୍ଦ। ସ୍ପେନୀୟ ଶବ୍ଦ ହେଉଛି କର୍କ, ଚେରି, ଏଗୁଡ଼ା ହେଉଛି ସ୍ପେନୀୟ ଶବ୍ଦ। ସେପରି ଜାପାନୀ ଶବ୍ଦ ଦେଖିବା, ହିରୋସୀମା, ରିକ୍ସା, ଏଗୁଡ଼ା ହେଉଛି ଜାପାନୀ ଶବ୍ଦ। ସେପରି ଏ ଯେଉଁ ଚାଇନିଜ ଶବ୍ଦ ଦେଖିବା, ଚାଇନା ଯେଉଁଟା, ସେଟା ହେଉଛି ଚିନି, ଚା, ଏଗୁଡ଼ା ହେଉଛି ଚାଇନା ଶବ୍ଦ। ତିବ୍ବତୀୟ ଶବ୍ଦ ଦେଖିବା, ସେଟା ହେଉଛି ଲାମା, ଲୁଙ୍ଗି। ରୁଷୀୟ ଶବ୍ଦ ଦେଖିବା, ଯେଉଁଟାକି ସ୍ପୁଟନିକ, ସୋଭିଏତ, ଏଗୁଡ଼ା ହେଉଛି ରୁଷୀୟ ଶବ୍ଦ। ମିଶରୀୟ ଶବ୍ଦ ଦେଖିବା, ମିଶ୍ରି, ମାସ୍ତାଜା, ଏଗୁଡ଼ା ହେଉଛି ସବୁ କ'ଣ ଆମର ମିଶରୀୟ ଶବ୍ଦ। ତେଣୁ ଆପଣମାନଙ୍କୁ କହିଲି, ଏ ଯେଉଁ ବୈଦେଶିକ ଶବ୍ଦ, ଏଇସବୁ ଦେଶର ଶବ୍ଦମାନେ ଆସି ଆମ ଓଡ଼ିଆ ଭାଷାରେ ମିଶିଛନ୍ତି। ତେଣୁକରି ଏଗୁଡ଼ାକୁ କହୁଛି କ'ଣ ଆମର ବୈଦେଶିକ ଶବ୍ଦ। ଏଇ ଶବ୍ଦ ଗୁଡ଼ିକ ପୁଞ୍ଜୀଭୂତ ହେଇଛି, ଜାଣିପାରିଲେ? ହେଲେ ଆମେ ଦେଖିଲେ କ'ଣ ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ ଆମେ ଜାଣିପାରିଲେ। ଠିକ୍ ଅଛି। ହେଲେ ଶବ୍ଦର ଗଠନ ଦୃଷ୍ଟିରୁ ଏଇଟା ହେଉଛି ଦୁଇ ପ୍ରକାର। ଶବ୍ଦର ଗଠନ ଦୃଷ୍ଟିରୁ ଏଇଟା କେତେ ପ୍ରକାର ନା ଦୁଇ ପ୍ରକାର। ହେଲେ ଗୋଟିଏ କ'ଣ ନା ଗୋଟେ ହେଉଛି ମୌଳିକ ଶବ୍ଦ, ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ଗୋଟିଏ କ'ଣ କହିଲି? ମୌଳିକ ଶବ୍ଦ, ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ଏଇଟା ଦୁଇଟା ଯାକ ଦୁଇ ଦୃଷ୍ଟିରୁ, ଗୋଟେ ମୌଳିକ ଶବ୍ଦ ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ହେଲେ ମୌଳିକ ଶବ୍ଦ କାହାକୁ କହିବା? ଦେଖନ୍ତୁ, ଯେଉଁ ଶବ୍ଦରୁ କୌଣସି ଗୋଟିଏ ହେଲେ ବର୍ଣ୍ଣ କାଟି ହୁଏନି, ଯେଉଁ ଶବ୍ଦରୁ ଗୋଟିଏ ହେଲେ ବର୍ଣ୍ଣ ଆମେ ସେଥିରୁ କାଟି ପାରିବାନି। ଯଦି ବର୍ଣ୍ଣ କଟିଗଲେ ତାହେଲେ ଅର୍ଥ ପ୍ରକାଶ କରିବାର କ୍ଷମତା ପୁରା ଗଲା ବା ଅଙ୍ଗହାନି ଘଟିଲା। ତେଣୁକରି ଆମେ କ'ଣ କରିବା? ଯେଉଁ ଶବ୍ଦରୁ କୌଣସି ଗୋଟିଏ ହେଲେ ବର୍ଣ୍ଣ କାଟି ହୁଏ ନାହିଁ, ବର୍ଣ୍ଣ କଟିଗଲେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଇଯାଏ, ତାହାକୁ ମୌଳିକ ଶବ୍ଦ କହନ୍ତି। ଯେଉଁ ଶବ୍ଦରୁ ଗୋଟିଏ ହେଲେ କିଛି କଟାଯାଇପାରିବନି, କାଟିଦେଲେ ତାର ତ ଆଉ ଅର୍ଥ ବୁଝେଇଲାନି ନା, ସେହିପରି ଶବ୍ଦକୁ ମୌଳିକ ଶବ୍ଦ ବୋଲି କୁହନ୍ତି। ଏବେ ଆପଣଙ୍କୁ କହିବି ପଇଡ଼। ପଇଡ଼ ହେଲା ତିନୋଟି ଅକ୍ଷରକୁ ନେଇକି ହେଇଛି ଶବ୍ଦଟା ହେଲା। ତାର ଯଦି ଗୋଟିଏ ଆମେ ସେଥିରୁ କୋଉଟା ପଇ କହିଲେ ହେବ କି, କିମ୍ବା ପଡ଼ କହିଲେ ହେବ କି ନାହିଁ, କିମ୍ବା ଇଡ଼ କହିଲେ ହେବ କି? ହେବନି। ଗୋଟିଏ ଅକ୍ଷର, ତେଣୁକରି ସେଠୁ କଟିଗଲେ ମଧ୍ୟ, ଗୋଟିଏ ବର୍ଣ୍ଣ କାଟିଦେଲେ ମଧ୍ୟ ତାର ଅର୍ଥ ପ୍ରକାଶ ପାଇଲାନି, ତାର ଅଙ୍ଗହାନି ଘଟିଲା। ସେହିପରି ଶବ୍ଦକୁ ଆମେ କ'ଣ କହୁଛେ? ମୌଳିକ ଶବ୍ଦ ବୋଲି ଆମେ କହୁଛେ। ବୁଝିପାରିଲେ? ମୌଳିକ ଶବ୍ଦ କାହାକୁ କହୁଛି? ଫଳ କଥା କହିବା, ହଁ, ନଗର କଥା କହିବା, ଏହିପରି ଯାହା କିଛି ଆପଣଙ୍କ ଶବ୍ଦ ଏଥିରୁ ମନେ ରଖନ୍ତୁ, ଯେଉଁ ଶବ୍ଦରୁ କୌଣସି ଗୋଟିଏ ହେଲେ ବର୍ଣ୍ଣ କାଟି ହୁଏ ନାହିଁ, ଆଉ ଯଦି ବର୍ଣ୍ଣ କଟିଗଲେ ମଧ୍ୟ ଅର୍ଥ ପ୍ରକାଶ କ୍ଷମତା ସମ୍ପୂର୍ଣ୍ଣ ଲୋପ ପାଇଯାଏ, ତାହାକୁ ଆମେ ମୌଳିକ ଶବ୍ଦ ବୋଲି କହିବା। ଠିକ୍ ଅଛି। ତାପରେ ଆମେ ଦେଖିବା ବ୍ୟୁତ୍ପନ୍ନ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦ କ'ଣ ନା ମୂଳ ଶବ୍ଦର ପୂର୍ବରୁ, ମୂଳ ଶବ୍ଦର ଏଇଟା ଗୋଟିଏ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ, ଅର୍ଥାତ୍ ପ୍ରତ୍ୟୟ ବା ଶବ୍ଦ, ପ୍ରତ୍ୟୟ ବା ଶବ୍ଦ ଯଦି ସଂଯୋଗ ହୁଏ, ସଂଯୋଗ କରାଯାଉଛି, ତାହାକୁ କ'ଣ କହୁଛି? ସଂଯୋଗ କଲେ କ'ଣ ହେବ? ଗୋଟେ ନୂଆ ଶବ୍ଦ ସୃଷ୍ଟି ହେଲା। ପୂର୍ବରୁ ଗୋଟିଏ ମୂଳ ଶବ୍ଦ ରହିଲା, ତାର ପୂର୍ବରୁ କିମ୍ବା ପରେ ହେଲା, ପ୍ରଫିକ୍ସ ସଫିକ୍ସ ଯେଉଁଟା କହୁଛି ଆମେ ସେମିତି ପୂର୍ବରୁ ଆଉ ପରେ ମୂଳ ଶବ୍ଦର ଯଦି ଆମେ ସେଥିରେ କିଛି ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ଗୋଟେ ନୂତନ ଶବ୍ଦ ଗଠନ ହେବ, ନୂଆ ଗୋଟେ ଶବ୍ଦଟେ ଗଠନ ହେବ। ସେ ନୂଆ ଶବ୍ଦ ଗଠନ ହେଲେ କରାଗଲେ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କହନ୍ତି। ବୁଝିପାରିଲେ? ହେଲେ ଆମେ ଦେଖିବା ଗୋଟେ ଶବ୍ଦ ମନେକର ଅଛି ଘର। କ'ଣ କହିଲି? ଘର ଗୋଟିଏ ଶବ୍ଦ। ତାପରେ ଯଦି ଲେଖିବା ଉଆ, ତାହେଲେ ସେଟା କ'ଣ ହେଇଯିବ? ଘରୁଆ। ଘର ଯୁକ୍ତ ଉଆ ଘରୁଆ, ନୁହେଁ କି? ସେହିପରି ମନେକର ଅଛି ତାପ। ତାପର ପୂର୍ବରୁ ଯଦି ପ୍ର ଲଗେଇଦେବା, ପ୍ରତାପ। ଏଠି ଦେଖନ୍ତୁ, ପ୍ର ଯଦି ଲଗେଇଦେବା, ଏଇଟା ହେଇଯିବ ପ୍ରତାପ ହେଇଯିବ। ଏଇଟା ରହିଲା ପରେ, ଘର ପରେ ରହିଲା ଉଆ, କିନ୍ତୁ ତାପ ପୂର୍ବରୁ ରହିଲା ପ୍ର। ଏଇ ଯେଉଁ ରହିଲା, ତାପରେ ହେଲା ପାଣି ଯୁକ୍ତ ଆ, ପାଣିଆ। ସେହିପରି ପାନ ଯୁକ୍ତ ରା, ପାନରା। ଏହିପରି କ'ଣ ଶବ୍ଦ ଗୁଡ଼ିକ। ତେଣୁକରି ପୂର୍ବରୁ ଏବଂ ପରେ, ମୂଳ ଶବ୍ଦର ପୂର୍ବରୁ ବା ପରେ ପ୍ରତ୍ୟୟ ବା ଯଦି ଶବ୍ଦ ସଂଯୋଗ କରି ଗୋଟେ ନୂତନ ଶବ୍ଦ ଗଠନ ହୁଏ, ତାହାକୁ ଆମେ କ'ଣ କହୁଛେ ନା ବ୍ୟୁତ୍ପନ୍ନ ଶବ୍ଦ ବୋଲି ଆମେ କହିପାରିବା। ଯେହେତୁ ସଂକ୍ଷିପ୍ତରେ ଆପଣଙ୍କୁ କହୁଛି, ଆ ବିଷୟରେ ଯଦି ବ୍ୟୁତ୍ପନ୍ନ ଶବ୍ଦ କରିବା ବହୁତ କିଛି ରହିଛି, ଯାହାରି ଫଳରେ କି ଆପଣମାନଙ୍କ ପାଇଁ ଯେତିକି ଆବଶ୍ୟକ ପଡ଼ିବ, ଖାଲି ଟିକେ ଟିକେ ସଂକ୍ଷିପ୍ତରେ ମୁଁ କହିଛି। ଆକୁ ଯଦି ଆମେ ବର୍ଣ୍ଣନା କରିବା ବହୁତ ସମୟ ଲାଗିବ। ଆଉ ତେଣୁ ଯେତିକି ଆପଣଙ୍କର ଆବଶ୍ୟକ, ଯେଉଁ ସବଜେକ୍ଟଟା ବା ଯେତିକି ଆପଣଙ୍କ ଟପିକଟା ରହିଛି, ଯେତିକି ଦରକାର ତାପରେ ଅଧିକ ବିଶ୍ଳେଷଣ କରିବା। କେବଳ ଆପଣ ଜାଣନ୍ତୁ ଶବ୍ଦ କ'ଣ, ଶବ୍ଦପୁଞ୍ଜ କ'ଣ, ଶବ୍ଦର ଏ ସମିଷ୍ଟି, ତାପରେ ଯେଉଁ ଏ ଶବ୍ଦରୁ ହିଁ ଆପଣଙ୍କର ଯେଉଁ ପ୍ରତିଶବ୍ଦ, ସମୋଚ୍ଚାରିତ ଶବ୍ଦ, ଯୁଗ୍ମ ଶବ୍ଦ, ଏଗୁଡ଼ା ସବୁ ଜାଗା ରହିଛି, ସେଗୁଡ଼ାକ ଆଧାରିତ ହେଇଛି। ଏବେ ଆପଣ ପଳେଇ ଆସିଲେ କ'ଣ ନା ଏଇ ଯେଉଁ ଖାଲି ମୌଳିକ ଶବ୍ଦ କ'ଣ, ବ୍ୟୁତ୍ପନ୍ନ ଶବ୍ଦ କ'ଣ ଜାଣିଦେଲେ। ଠିକ୍ ଅଛି। ଏଇ ଶବ୍ଦ ପରେ ଆମେ ତାପରେ ଦେଖିବା, ଏତିକି ସରିଲା ଆମର। ବର୍ତ୍ତମାନ ଶବ୍ଦ କ'ଣ, ଇଏ କ'ଣ ଆମେ ସବୁ ଜାଣିଲେ। ତାପରେ ପରବର୍ତ୍ତୀ ଆମେ ଯେତେବେଳେ କାଳାଂଶରେ ଆମେ ଦେଖିବା ପଦ, ଶବ୍ଦ ପରେ ଆମେ ପଦକୁ ଆସିବା। ଶବ୍ଦ କ'ଣ, ପଦ କ'ଣ, ପଦ ପରେ ଆମେ ବାକ୍ୟକୁ ଆସିବା। ଏମିତି ଯିବା। ପଦ ଭିତରେ ଆହୁରି ବହୁତ କିଛି ଆସିବ। ସେଇଠୁ ଆମେ ଟପିକକୁ ଧୀରେ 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 ଆମେ ପ୍ରବେଶ କରିବା। ତେଣୁ ଏତିକି ଆପଣ ଭଲ ଭାବେ ଦେଖିଦିଅନ୍ତୁ। ଏଇ ଯେଉଁ ମୁଁ ଆମର ହ୍ୱାଇଟ୍ ବୋର୍ଡ଼ରେ ଲେଖିଛି, ସେଗୁଡ଼ିକୁ ପୁଣି ଆଉ ଥରେ ଦେଖିଦିଅନ୍ତୁ, ଭଲ ଭାବେ ମନେ ରଖନ୍ତୁ। ଆଉ ଏହାକୁ ଦେଖି ମଧ୍ୟ ବହିକୁ ରେଫର କରନ୍ତୁ ଟିକେ। ଆହୁରି ବହୁତ କିଛି ଶବ୍ଦ ଏଥିରୁ ଜାଣିପାରିବେ। ଆଉ ଯାହାରି ଫଳରେ କି ଆହୁରି କିଛି ବହିରେ ଆହୁରି ଅଧିକ କିଛି ଦେଇଛି, ଆପଣଙ୍କ ପାଖରେ ମୁଁ ସଂକ୍ଷିପ୍ତ ଭାବରେ ରଖିଛି। ଆଉ ବର୍ତ୍ତମାନ ଆମେ ପରବର୍ତ୍ତୀ କାଳାଂଶରେ ଆମେ ଦେଖିବା ପଦ। ପଦ ପରେ ଜାଣିବା। ଏଇଟା ଆମର ତ ସରିଲା, ଚାରୋଟି କ୍ଲାସ୍ ସରିଲା। ଆମେ ଧୀରେ ଧୀରେ ଯିବା। ଯେହେତୁ ମୁଁ ଆପଣମାନଙ୍କୁ କହିଛି କମ୍ ସମୟ ନେଉଛି, ଆପଣମାନେ ଭଲ ଭାବେ ପୁଙ୍ଖାନୁପୁଙ୍ଖ ଦେଖନ୍ତୁ। ଯେଉଁଠି ରାସ୍ତାଘାଟରେ ବି ଦେଖିପାରିବେ, ବଜାରକୁ ଗଲେ ଦେଖିପାରିବେ। କମ୍ ସମୟ ତେଣୁକରି ନେଇକି ଆମେ କାଳାଂଶ ନିର୍ଦ୍ଦିଷ୍ଟ କରିଛି ସେତିକି। ଆଉ ଅଧିକ ଦେଖିବେ। ଆଉ ମୋତେ ମୁଁ ଆଗରୁ କହୁଛି ଯେ ଆପଣ କମେଣ୍ଟ କରନ୍ତୁ, ଆଉ କ'ଣ ମୋର ଦୋଷ ତ୍ରୁଟି ଅଛି କିମ୍ବା ଆହୁରି ମୋର ଆଗ୍ରହଟା ବଢ଼ିବ ଆପଣଙ୍କ ମାଧ୍ୟମରେ, ଆଉ କ'ଣ କ'ଣ କରିହେବ ମଧ୍ୟ ଆଉ ଟିକେ ଚିନ୍ତାଧାରା ମୋର ବଢ଼ିବ। ଅଧିକ ମାତ୍ରାରେ ବି ଆପଣ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି ଯାହାରି ଫଳରେ କି ଆମର ସରିବ। ପରବର୍ତ୍ତୀ ପିରିୟଡ଼ ଆମେ ଦେଖିବା। ଧନ୍ୟବାଦ।